ଖାଇବି, ଆରେ ମୁଁ ଖାଇବି। ଉଦର ମୋହର ଜଳି ଯାଉଅଛି ଆନନ୍ଦେ, ମହାନନ୍ଦେ। ଏ ଗର୍ଭ ମୋର ଶାନ୍ତ କରାଇବି।
ଭାଇ, କରେ ଶବ୍ଦ? କିଏ କହେ ଖାଇବି ଖାଇବି ବୋଲି? ଏ କି ତାର ବିକଟାଳ ହସ!
ଭୟ କର ନାହିଁ ଲକ୍ଷ୍ମଣ।
ଭାଇ।
ସ୍କନ୍ଧେ ଥିଲେ ମୋର ଏଇ ଧନୁଷର ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିଏ କିଏ ଆସିଲେ ମଧ୍ୟ ନିଶ୍ଚୟ ଏକ ବାଣ ବର ହୋଇବ ନିଧନ।
ଖାଇବେ, ଆରେ ମୁଁ ଖାଇବେ।
ଲକ୍ଷ୍ମଣ।
ଭାଇ।
ମୋର ମନ ହୁଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ।
ଭାଇ।
ଅସୁର ତନୁ ବହି ଅନେକ କାଳରୁ ପଡ଼ି ରହିଛି ସେ କୁବେରଙ୍କ ଅଭିଶାପରେ।
କୁବେରଙ୍କ ଅଭିଶାପେ ସୁଧର୍ମା?
ହଁ ପ୍ରିୟେ, ବନ୍ୟ ଜୀବଜନ୍ତୁ ଖାଇ ବର୍ତ୍ତମାନ ତାର ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ଲୋଭ ଆସେ ସେ ଦୌଡ଼ି।
ସ୍ୱାମୀ।
ଭୟ କର ନାହିଁ ଲକ୍ଷ୍ମଣ, କାତର ହୁଏ ନାହିଁ ପ୍ରିୟେ। ଆସୁ ସେ ରାକ୍ଷସ, କରୁ ରଣଶଙ୍କର ମୋହର, ନିଶ୍ଚୟ ବାଣ ବର ହୋଇବ ନିଧନ।
କିଏ ଏକ ବାଣେ ନିହତ ହୋଇବରେ ମାନବ? ଏହି ବୀରାୟୁଧ ଆଗ କୁହରେ ମାନବ, କେଉଁ ସାହସରେ ପଶି ବନ ଗର୍ଭେ ସଙ୍ଗେ ଘେନି ରମଣୀ କର ବନ ବିହରଣ? କି ସୁନ୍ଦର ଅନେକ ଦିନ ପରେ ନର ମାଂସ ଭୋଜନ କରି ମହାନନ୍ଦ କରିବି କାଳତି ପାତକ। ଆଜି ରକ୍ତ ମାଂସରେ ପରିତୃପ୍ତ କରାଇବେ ଏହି ଉଦର ମୋହର। ରେ ମାନବ, ଏତେ ଦୂରେ ରହିଛ କିଆଁ? ଆସ, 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 ମୋରି ଆଡ଼କୁ ଆସ।
ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କଟିତ ମସ୍ତକ ମିଶାଇ ଦେବେ ଯାଇ ଦାଣ୍ଡର ଧୂଳିରେ।
ଲକ୍ଷ୍ମଣ, କି ସୁନ୍ଦର! ଓ ଦେବ ମାତା ସ୍ୱର୍ଣ୍ଣ ଶିବା ମୁଖେ ଆଉ
ମୁଁ ମଧ୍ୟ ମୋର ଏଇ ଲେଲିଆନ ଅସ୍ତ୍ର ଦ୍ୱାରା କାଟି ତାର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ଏଇ ରାସ୍ତାର ଧୂଳିରେ।
ରେ ମାନବ, ତୁମ୍ଭେ ଦୁହେଁ ଯୁଦ୍ଧ ଯାଅ ମନ ସଙ୍ଗେ।
ହଁ, ଆମ୍ଭେ ଯୁଦ୍ଧ ଚାହୁଁ।
ପ୍ରସ୍ତୁତ ହୁଅ। ଏ।
କିଏ ତୁମେ?
ପ୍ରଭୁ, ପ୍ରଭୁ, ଏ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ। ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ସୁଧର୍ମା ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେହି ଅଳକାପୁରୀ ସୁଧର୍ମା ଗନ୍ଧର୍ବ। ମୁଁ ଅଧମ ଦିନେ କୁବେରଙ୍କୁ କଟୁ କଥା କହି ଉପହାସ କରିବାରୁ ଧନପତି କୁବେର କ୍ରୋଧରେ ଦଣ୍ଡିତ ହୋଇଦେଲେ ମତେ ଅଭିଶାପ। ସେହି ଦିନଠାରୁ ରାକ୍ଷସ ତନୁ ବହି ପଡ଼ି ରହିଅଛି ଏଇ ଘଞ୍ଚ ଅରଣ୍ୟରେ।
ତାପରେ କଣ ହେଲା ଗନ୍ଧର୍ବ?
କୁବେରଙ୍କ ଅଭିଶାପ ମୁଣ୍ଡରେ ତୋଳି ଧରି ଦୁଃଖେ କଷ୍ଟେ କାଟୁଅଛି ଦିନ। ପୁଣି ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ ହରି ଦାନବଙ୍କ ସ୍ଥଳେ ମାନବ ରୂପଧାରୀ ହୋଇବେ ଶ୍ରୀରାମ ଅବତାର। ପିତୃ ସତ୍ୟ ପାଳି ଆସିଥିବେ ଏ ଘର କାନନେ। ଯେବେ ଦେଖିବ କୋଦଣ୍ଡ ଧାରଣ ଶ୍ରୀରାମଚନ୍ଦ୍ରଙ୍କୁ, ତେବେ ଯାଇ ଶାପ ପ୍ରାପ୍ତ ମୋର ହେବ ବିମୋଚନ। କୁହ, କୁହ ପ୍ରଭୁ, ତୁମ୍ଭେ କଣ ସେହି ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକ ବିହାରୀ ବିଷ୍ଣୁ। ତୁମ ମାନଙ୍କ ପରି ଦୁଷ୍ଟମାନଙ୍କୁ ଦଳନ କରିବା ହେଉଛି ମୋର ଏଇ ରାମ ଅବତାର।
ପ୍ରଭୁ, ପ୍ରଭୁ, ହେ ଶତ କୋଟି ପ୍ରଣିପାତ ଶ୍ରୀ ଚରଣରେ ତବ। କେଉଁ ତପସ୍ୟା ପୁଣ୍ୟ ଫଳେ ଆଜି ପ୍ରଭୁଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହେଲି। ଜୀବନ ମୋ ସାର୍ଥକ ହେଲା। ହେ ଅଖିଳ ବ୍ରହ୍ମାଣ୍ଡ ନାଥ, କୋଦଣ୍ଡ ଧାରଣ ଆପଣଙ୍କ ଦର୍ଶନରେ ଶାପ ପ୍ରାପ୍ତ ମୋର ହେଲା ବିମୋଚନ। କୁହ, କୁହ ପ୍ରଭୁ, ହେଲେ ଆଜ୍ଞା ତବ, ଯାତ୍ରା କରାଇବି ନିଜ ପୁରେ ମୁଇଁ।